ବାହାରିଲୁ ଆମେ, ଏମିତି ଅଫିସ୍ କାମରେ ହିଁ ଯାଉଛୁ। ତ ଯିବା ଟିକେ କଟକ ମହାନଦୀ ବିହାର ପର୍ଯ୍ୟନ୍ତ। ଏଟା ଢେଙ୍କାନାଳ ସହର ଦେଖିପାରୁଥିବେ, ବଢ଼ିଆ। ଢେଙ୍କାନାଳ ତ ଗୋଟେ ଭଲ ସବୁଜ ପରିବେଶ ଆଉ ପାହାଡ଼ ଝରଣା ପାଖାପାଖି ଥାଏ, ଯେମିତି ଭଲ ଲାଗେ। ସାର୍ ମୋର ଯାଉଛି ଏବେ ଗୋଟେ ବାହାଘର ପ୍ରୋସେସନ୍ ଗୋଟେ ଯାଉଛି, ବାଜାପାଟି ଗୋଟେ ଚାଲିଛି। ଆଉ ଦେଖନ୍ତୁ, ଯଦିଓ ଆଜି ଟିକେ ମାର୍କେଟ ଭିଡ଼ ରହୁଛି, କାହିଁକିନା କାଲି ବ୍ୟାଙ୍କ ଅଛି, ଯାହା ବି ସବୁ ଅଫିସିଆଲି କାମ ସବୁ ଲୋକ କରିବା ପାଇଁ ସବୁ ଆସିଛନ୍ତି, ଟିକେ ମାର୍କେଟ ଭିଡ଼ ରହୁଛି। ଆଉ ଚାଲନ୍ତୁ ଦେଖିବା ବାଟରେ ଛୋଟ ଛୋଟ କ'ଣ ସବୁ ରହୁଛି, ବାଟରେ କେମିତି କ'ଣ ଯାଉଛେ ଇଏ କରୁଛେ, ତ ଦେଖିବା। ଆଉ ଦେଖନ୍ତୁ, ଏଇଟା କୁଞ୍ଜକାନ୍ତିରେ ନ୍ୟୁ ମଡ଼େଲ୍ ଏବେ କରିଛି। ଏପଟେ ବାଜାଜ ଆଲିଆନ୍ସ ଅଫିସ୍ ଲାଇଫ୍ ଇନ୍ସୁରାନ୍ସର। ବାଲିଯାତ୍ରା ସିନା ସରିଯାଇଛି, କିନ୍ତୁ ଛାପ ଟିକେ ଟିକେ ରଖିଯାଇଛି। ପୁରା ସୁନସାନ ଖାଁ ଖାଁ ଲାଗୁଛି ଜାଗାଟା, ମହାନଦୀ ପଠା। ଆଉ ସେଠି ଦେଖନ୍ତୁ, ଧବଳେଶ୍ୱର ମନ୍ଦିର ଯେଉଁ ହେଇଥିଲା ଏ ବର୍ଷ, ପୁରା ଯେମିତି କୁହନ୍ତିନି କପି ପେଷ୍ଟ, ସେଇଭଳି କରାହେଇଥିଲା, ସେ ବି ସେମିତି ଅଛି। ନରାଜ ପାଖାପାଖି। କଟକ ସବୁବେଳେ ହିଁ ସବୁବେଳେ ଦେଖିଲେ ନୂଆ ହିଁ ଲାଗେ। ବହୁତ ଗୁଡ଼ିଏ ବର୍ଷ କାମ ବି ହେଇସାରିଲାଣି, ସବୁ କଡ଼ କଡ଼ ବାଡ଼ ସବୁ ହେଇସାରିଲାଣି।
14 ଲକ୍ଷ ଟଙ୍କା ତାକୁ ଇଏ କରିବ, ରେଟ୍ ଛିଡ଼େଇବ।
ଗାଡ଼ି ପୁରା
ଯେତେ କଣ୍ଡିସନ୍ ଥିଲେ ଭାରତ ଇଏ ହବ ତ ମାର୍କେଟରେ ଭାଲ୍ୟୁ ଅଛି।
ସେ 14 କମ ଦବ ତ?
9.5 ରିଡ୍ୟୁସିଂ 20।
11.5, 11।
11 କରିଦେବା, କିଛି ଅସୁବିଧା ନାହିଁ, ବେଶୀ କରିବନି।
ମୁଁ ବି ଆପଣ 10 ଆଡ଼େ କଥା ଭାବୁଥିଲି।
ଠିକ୍ ଅଛି।
ମୁଁ ଟିକେ କମ୍ ଆଡ଼କୁ ଭାବୁଛି।
କଟକ ମହାନଦୀ ବିହାର ଯେଉଁ କାମରେ ଆସିଥିଲୁ, ସାର୍ଙ୍କ ସହିତ ସେ ଅଲରେଡ଼ି ଭେଟ ହେଇସାରିଲେଣି। ପୁରା ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଚାଲିଛି। ଏଠି ଆଇଁଷ ଭଲ ମିଳେ ବୋଲି ଯେତିକି ଶୁଣା ହେଇଥିଲା, ତ ଦେଖିବା ଆଜି ଟେଷ୍ଟ କରିବା କେମିତି କ'ଣ ଅଛି। ବଢ଼ିଆ ହେଇଛି ଭିତରଟା, ତ ଦେଖିଲେ ସୁନ୍ଦର ଦେଖାଯାଉଛି, ପ୍ରିପାରେସନ୍ ବଢ଼ିଆ। ଆଉ ସେଠି ପୁରା ହେଇଛି, ମାନେ ଯେମିତି କୁହନ୍ତି କୁଡ଼ିଆ ଘର ଯେମିତି ସେମିତି କରାଯାଏ ସେମିତି। ବସିବା, ଖାଇବା, ଚାଲନ୍ତୁ ହାତ ଧୋଇଦେବା ତାପରେ।
ଆପଣ ଇଣ୍ଡିଆନ ମନି ଅଛନ୍ତି?
ସାର୍ ଅଛନ୍ତି ଆଉ ତାଙ୍କର ସାଙ୍ଗମାନେ। ଭଲ ଲାଗୁଛି ଜାଗାଟା, ଭଲ ଅଛି। ଆପଣ ଆସିବେ ଯେତେବେଳେ ବି ଆସିବେ ତ ବାସ୍ ହେଇଛି। ପାପଡ଼ ଆସିଗଲା, ପାପଡ଼ ଖାଉ ତ ତାପରେ ମିଲ୍ ଆସିବ। ମିଲ୍ ଆସିଗଲା। ସାର୍ଙ୍କର ମଟନ୍, ସେପଟେ ବଡ଼ ଭାଇ ବସିଛନ୍ତି, ତାଙ୍କର ପୋହଳା। ସଜେଇକି ପୁରା ରଖିଛନ୍ତି। ଶାଗ, ଆଳୁ ଭର୍ତ୍ତା, ପାମ୍ପଡ଼, ଦହି ବୁନ୍ଦି, ଡାଲି, କୋବି ଆଳୁ କଷା। ଏଇଠି ସରୁଛୁ ଏବେ ତ ଢେଙ୍କାନାଳ ପଳେଇ ଆସିଲୁ। ପୁଣି ନେକ୍ସଟ ଭିଡ଼ିଓରେ।